ନମସ୍କାର, କିଟୁନ୍ ଟୁଟୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ଜଲ୍ଦି ପ୍ରସ୍ତୁତ ହୋଇପାରୁଥିବା ଗୋଟେ ଭେଜ୍ ଥାଳି, ଯାହାକୁ ଆପଣମାନେ ସବୁ ଓଷା ବ୍ରତ ସଂକ୍ରାନ୍ତିରେ ବନେଇ ଖାଇପାରିବେ। ଏହି ଥାଳି ପ୍ରସ୍ତୁତ କରିବା ପାଇଁ ମୋତେ ମାତ୍ର 30 ମିନିଟ୍ ଟାଇମ୍ ଲାଗିଥିଲା। ଏହି ଭେଜ୍ ଥାଳିଟି ବହୁତ ଜଲ୍ଦି, ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯେମିତିକି ଏଠି ଦେଖିପାରୁଥିବେ, ଏହି ଥାଳି କେତେ ସୁନ୍ଦର ଦିଶୁଛି। ଏହାକୁ ବନେଇବା ବହୁତ ମଧ୍ୟ ସହଜ। ଆଶା କରେ ଆଜିର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏହି ଭେଜ୍ ଥାଳି କିପରି ମୁଁ ପ୍ରସ୍ତୁତ କରିଛି ତାହା ଦେଖିନେବା। ତେବେ ଚାଲନ୍ତୁ, ଏହି ଭେଜ୍ ଥାଳି ମୁଁ କିପରି ପ୍ରସ୍ତୁତ କରିଛି ଦେଖିନେବା। ଏହି ଥାଳି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଯାଇଛି ଗୋଟେ କପ୍ ମୁଗ ଡାଲି। ମୁଗ ଡାଲିକୁ ମୁଁ ଭାଜି ନେଇଛି ଏବଂ ଏହା ସହିତ ଗୋଟେ କପ୍ ହରଡ଼ ଡାଲି। ଏହି ଡାଲିକୁ ଭଲ ଭାବରେ ଧୋଇ ଆମେ ପ୍ରେସର କୁକରରେ ଦେଇଦେବା। ଡାଲି ସହିତ ଦେଇଦେବା 1ରୁ 2 ଗ୍ଲାସ୍ ପାଣି ଏବଂ ଗୋଟେ ଟମାଟୋକୁ ମୁଁ ଏହିପରି କାଟି ନେଇଛି। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଏବଂ ଏହାକୁ ପ୍ରେସର କୁକର୍ ବନ୍ଦ କରି
2ରୁ 3ଟି ସିଟି ଦେବା। ଏହାଠାରୁ ଅଧିକ ଦେବେ ନାହିଁ, ନହେଲେ ଡାଲି ପୁରା ଫିଟିଯିବ, ଖାଇବାକୁ ଭଲ ଲାଗିବ।
ଏପଟେ ଦେଖନ୍ତୁ, ପାଣି ମୋର ଗରମ ହେଇଯାଇଛି। ମୁଁ ସେଥିରେ ନେଇଯାଇଛି କିଛି ଅରୁଆ ଚାଉଳ। ଏପଟେ ଡାଲି ଆମର ସିଝି ଯାଇଛି ଭଲ ଭାବରେ। ଏବେ ଡାଲିର ଆମେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରି ସେଥିରେ ନେଇଯାଇଛି କିଛି ଶୁଖିଲା ଲଙ୍କା, କିଛି ହେଙ୍ଗୁ ଏବଂ କିଛି ଜିରା। ଏହି ସବୁକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ନେଇଯିବା କିଛି ଭୃସଙ୍ଗ ପତ୍ର। ଏହିସବୁ ଭଲ ଭାବରେ ଭାଜି ହେଇଗଲେ ଏଥିରେ ଦେଇଦେବା କିଛି ଡାଲି। ଏବେ ଡାଲିର ଛୁଙ୍କ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଡାଲି କେତେ ସୁନ୍ଦର ଦିଶୁଛି। ଏବେ ଏହାକୁ ଆମେ ରଖିଦେବା ସାଇଡ଼୍ରେ। ଏବେ ସେମ୍ ପ୍ୟାନ୍ରେ କିଛି ତେଲ ଗରମ କରିନେବା। ସେଥିରେ ଦେଇଦେବା ଗୋଟେ ତେଜପତ୍ର, କିଛି ହେଙ୍ଗୁ ଏବଂ କିଛି ଜିରା। ଜିରା ଭଲ ଭାବରେ ଫୁଟିଗଲେ ଏଥିରେ ଦେଇଦେବା କାଟି ରଖିଥିବା କୋବି, ବିନ୍ସ, ଗାଜର। ଆପଣ ଚାହିଁଲେ ଏଥିରେ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋତେ ଏହି ପରିବା ବହୁତ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏହିସବୁ ପରିବା ନେଇଛି। ଏଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଏହାକୁ ଭଲ ଭାବରେ ମିଶାଇଦେବା। ମିଶାଇକି କଭର୍ କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖିବେ, କୋବି ଏବଂ ଅଲଗା ପରିବା ସବୁ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ସିଝା ଆଳୁ। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ କୋବି ସହିତ ଡାଇରେକ୍ଟ ନେଇପାରିବେ। ମୋ ପାଖରେ ଏଇ ସିଝା ଆଳୁ ଥିଲା, ମୁଁ ସେଥିପାଇଁ ଏଥିରେ ୟୁଜ୍ କରିନେଇଛି। ଏବେ ପରିବା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଛେଚା ଅଦା ଏବଂ ସେଥିସହିତ କିଛି ସାଧା ମସଲା, 1ରୁ 2 ଚାମଚ। ଏଇଟା ବିନା ପିଆଜ ରସୁଣର ଅଛି। ଏବଂ ଏଥିସହିତ କିଛି ଲଙ୍କା ଗୁଣ୍ଡ। ଏଇ ସବୁ ମସଲାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ୟାକୁ 5 ମିନିଟ୍ କଭର୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ପରିବା ମସଲା ସବୁ ଭଲ ଭାବରେ ମିଶି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ସେଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଏବଂ କିଛି କସ୍ତୁରୀ ମେଥି। ଏବେ ଆମର ପ୍ରସ୍ତୁତ ହୋଇଗଲା
ଆଳୁ କୋବି ବିନ୍ସ ଫ୍ରାଏ।
ଏବେ ସଜନା ଶାଗ ମୁଗ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ରେସର କୁକରରେ ନେଇଯାଇଛି କିଛି ମୁଗ। ଏଇ ମୁଗ ଡାଲିକୁ ଗୋଟେ ସିଟି ଦେବା ଏବଂ ଏହାକୁ ରଖିଦେବା ସାଇଡ଼୍ରେ ଥଣ୍ଡା ହେବା ପାଇଁ। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ନେଇଯିବା କିଛି ଶୁଖିଲା ଲଙ୍କା, ଜିରା, ହେଙ୍ଗୁ ଏବଂ ଭୃସଙ୍ଗ ପତ୍ର, ସେଥିସହିତ ଗୋଟେ ଟମାଟୋ। ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। 1ରୁ 2 ମିନିଟ୍ ପରେ ଭାଜି ହେଇଗଲେ ଏଥିରେ ନେଇଯିବା କିଛି ସିଝା ଆଳୁ ଏବଂ ଏହାକୁ 5 ମିନିଟ୍ ପାଇଁ ଭାଜିବା। ଏବେ ଆମର ଆଳୁ ଭର୍ତ୍ତା ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ସେମ୍ ପ୍ୟାନ୍ରେ କିଛି ତେଲ ଗରମ କରିବା। ସେଥିରେ ଦେବା ଶୁଖିଲା ଲଙ୍କା, କିଛି ଜିରା। ଏହାକୁ ଭଲ ଭାବରେ ଭାଜି ସେଥିରେ ନେଇଯିବା କିଛି ସଜନା ଶାଗ ଏବଂ ସ୍ୱାଦ ଅନୁସାରେ ଲୁଣ। ଶାଗ 5 ମିନିଟ୍ ପାଇଁ ଏହିପରି ଭାଜି ନେବେ ଏବଂ ସେଥିରେ ସିଝା ହୋଇ ରଖିଥିବା ମୁଗ ଡାଲିକୁ ଦେଇଦେବେ। ଏବେ ଏଥିରେ ଦେଇଦେବା ମୁଁ ରଖିଥିବା କିଛି କୋରା ନଡ଼ିଆ। ଏଇ ସବୁକୁ ଏବେ ଭଲ ଭାବରେ ଆମେ ମିଶାଇ ନେଇ କଭର୍ କରି ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ଆପଣ କଭର୍ କାଢ଼ି ଦେଖିବେ ଯେ ଶାଗ ମୁଗ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଆମେ ରଖିଦେବା ସାଇଡ଼୍ରେ। ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ଛଚିନ୍ଦ୍ରା ଏବଂ କିଛି କଖାରୁକୁ ଏହିପରି କାଟି ନେଇଯାଇଛି। ସେଥିରେ ନେଇଯାଇଛି କିଛି ହଳଦୀ। ଏବେ ସବୁକୁ ଭଲ ଭାବରେ ମିଶାଇ କଭର୍ କରି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଲକା ସିଝିବା ପାଇଁ ଦେବା। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ଏହାର ପିଠଉ ବନେଇବା ପାଇଁ ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 3 ବଡ଼ ଚାମଚ ବେସନ, ସେଥିରେ 2 ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଏବଂ କିଛି ଲଙ୍କା ଗୁଣ୍ଡ, ସେଥିସହିତ କିଛି ଧନିଆ ପାଉଡ଼ର, କିଛି ଗରମ ମସଲା ଏବଂ ଚାଟ୍ ପାଉଡ଼ର 1 ଚାମଚ ଏବଂ 1 ଚାମଚ ଧଳା ରାଶି। ଏବେ ଏହାକୁ ଅଳ୍ପ ପାଣି
ଏହାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ଏହାର ଗୋଟେ ସ୍ମୁଥ୍ ଘୋଳ ପ୍ରସ୍ତୁତ କରିବା। ଏବେ ଏଥିରେ ଦେଇଦେବା କିଛି ଛେଚା ଅଦା। ଏଇ ସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗୋଟେ ସ୍ମୁଥ୍ ବ୍ୟାଟର୍। ଏବେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ନେଇଯିବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ଏଥିରେ ଯେଉଁ ଛଚିନ୍ଦ୍ରା ଏବଂ କଖାରୁକୁ ମୁଁ ସିଝେଇ ରଖିଥିଲି, ଏବେ ତାହାର ପିଠଉ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଭଳି କଖାରୁ ଏବଂ ଛଚିନ୍ଦ୍ରାର ପିଠଉ ପ୍ରସ୍ତୁତ କରିନେଇଛି। ଆପଣ ଚାହିଁଲେ କଖାରୁ ଛଚିନ୍ଦ୍ରା ବଦଳରେ ଅଲଗା କିଛି ପରିବା ଆପଣ ୟୁଜ୍ କରିପାରିବେ, ଯେଉଁ ପରିବା ଆପଣଙ୍କୁ ପସନ୍ଦ ଆସେ, ଯେପରି ଆଳୁ, ସାରୁ, କଞ୍ଚା କଦଳୀ, ଆପଣଙ୍କର ଯାହା ବି ପସନ୍ଦ ଆପଣ ତାହା ନେଇପାରିବେ। ଦେଖନ୍ତୁ, ଏଠି ପିଠଉ ପୁରା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ସେହି ସେମ୍ ପ୍ୟାନ୍ରେ ନେଇଯିବା ଆଉ କିଛି ତେଲ। ମୁଁ ଗୋଟେ ବାଇଗଣକୁ ଏହିପରି ଗୋଲ ଗୋଲ କରି କାଟି ଏହାର ମଧ୍ୟ ମୁଁ ପିଠଉ ବନାଉଛି। ଦେଖନ୍ତୁ, ବାଇଗଣକୁ ମୁଁ ଏହିପରି ଗୋଲ ଗୋଲ କରି କାଟି ନେଇଛି। ବାଇଗଣର ମଧ୍ୟ ଏହିପରି ପିଠଉ ମୁଁ ପ୍ରସ୍ତୁତ କରିନେଇଛି। ଖାଇବାକୁ ବହୁତ ଏହା ଭଲ ଲାଗିଥାଏ। ଦେଖନ୍ତୁ, ବହୁତ ଭଲ ଭାବରେ ପିଠଉ ପ୍ରସ୍ତୁତ ହେଇଯାଇଛି। ଏବେ ଥାଳିକୁ ଟିକେ ସଜେଇ ନେବା। ଦେଖନ୍ତୁ, ମୁଁ ନେଇଯାଇଛି ଭାତ, ଡାଲି, କୋବି, ଆଳୁ, ବିନ୍ସର ଶୁଖିଲା କରି ଏବଂ ଶାଗ ମୁଗ ନଡ଼ିଆ, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଆଳୁ ଭର୍ତ୍ତା ଏବଂ ତା ସହିତ ନେଇଯାଇଛି ମୁଁ କିଛି ପାମ୍ପଡ଼କୁ ଛାଣି ନେଇଛି। ଏବଂ ତା ସହିତ ମୁଁ ନେଇଯାଇଛି କିଛି କାକୁଡ଼ି, କିଛି ଲେମ୍ବୁ ଏବଂ ଗୋଟେ କଞ୍ଚା ଲଙ୍କା ଏବଂ ଆମେ ପ୍ରସ୍ତୁତ କରି ରଖିଥିବା ବାଇଗଣ, ଛଚିନ୍ଦ୍ରା, କଖାରୁର ପିଠଉ। ଦେଖନ୍ତୁ, ଥାଳି ପୁରା ପରଫେକ୍ଟ ରେଡ଼ି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏହାକୁ ଆପଣ ଯେକୌଣସି ଓଷା ବ୍ରତ ସଂକ୍ରାନ୍ତିରେ ବନେଇ ଖାଇପାରିବେ, ଯାହା ବହୁତ ଜଲ୍ଦି ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।